ଅନେକ ସମୟରେ ମୋତେ ଭାରି ମନକୁ ଏ ପ୍ରଶ୍ନଟା ଆସୁଛି, ଆପଣ ଫିଲ୍ମ ଦେଖିଥିବେ ଯେତେବେଳେ ନା ସିରିଏଲ୍ସ ଦେଖିଥିବେ ଯେତେବେଳେ, ପୋଲିସ ଇନଭେଷ୍ଟିଗେସନ ପାର୍ଟରେ ଆସେ ସବୁବେଳେ, ପୋଲିସ ବାହାର କରେ, ପୋଲିସ ଆଣେ କୁହାଯାଏ, କିନ୍ତୁ ଆପଣ ବି ଗୋଟେ ପୋଲିସ ସହିତ କାର୍ଯ୍ୟ କରନ୍ତି ଏବଂ ପୋଲିସର ଗୋଟେ ବଡ଼ ଭୂମିକା ଆପଣ ବି ନିଭାନ୍ତି।
ତ ହଁ, ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଏଇଟା ମୋର ଟ୍ରଷ୍ଟର କାମ, ତ ପୋଲିସ ଆମକୁ ପୋଲିସ କୋଅପରେଟ୍ କରନ୍ତି, କିନ୍ତୁ ଡେଡ଼୍ ବଡ଼ି ତ ମାଂସ ହଉ ଯାହା ବି ହଉ ତାକୁ ସିକ୍ୱେନ୍ସ କରିକି ଆମେ ହିଁ ଆଣୁ, ମାନେ ଅଲମୋଷ୍ଟ ମୁଁ ହିଁ ଆଣେ। କାରଣ ମୋତେ ସେଦିନ 3 ଘଣ୍ଟା ଲାଗିଥିଲା ତାର ପୁରା ଆଙ୍ଗୁଠିଠୁ ଆରମ୍ଭ କରିକି ଚୁଟି ପର୍ଯ୍ୟନ୍ତ କେଉଁଠି ଗୋଟେ ସିଚୁଏସନ୍ ନଥିଲେ ସେ ପୁରା ଗୋଟେ କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଶରୀର ସବୁ ଖଣ୍ଡ ବିଖଣ୍ଡ ହେଇକି ଥିଲା।
ଓହୋ, ଏତେ ମାତ୍ରାରେ, ଆଚ୍ଛା।
ତ ଯେହେତୁ ଗୋଟେ ରୁଲ୍ ଅଛି କି ମାଂସ ଟିକେ ବି ଟ୍ରାକ୍ରେ ପଡ଼ିବନି, ତ ଆମକୁ ପୁରା ରାତିରେ ଟର୍ଚ୍ଚ ଲଗେଇକି ସେଥିରେ ବାରମ୍ବାର ଟ୍ରେନ୍ ଆସୁଥାଏ, ଟ୍ରେନ୍ ତ ୱେଟ୍ କରିବନି, ଟ୍ରେନ ଆସିବ, ଟ୍ରେନ ଆସିବ, ହଜାର ଥର ସେ ଉପରକୁ ଓହ୍ଲାଅ, ପୁଣି ତଳକୁ ଓହ୍ଲାଅ, ଦେଖ ନିଜେ ସେଭ୍ ଅଛ ନା ନାହିଁ।
ହଁ, ଆପଣ କେମିତି
କାରଣ ଯେହେତୁ ଗୋଟେ ଡର ଥାଏ, ସେ ଏଇ ଟ୍ରାକ୍ରେ ଏବେ ଜଣେ ମରିଛି, ତ ଆମକୁ ଟିକେ ମାନେ କେୟାରଫୁଲି ରହିବାକୁ ପଡ଼ିବ।
ନିହାତି ଭାବରେ। ଅନ୍ଧାର ପୁଣି ସେଥିରେ ଥାଏ।
ଅନ୍ଧାର ପୁଣି। ତ ସେଦିନ ଆମକୁ 3 ଘଣ୍ଟା ଲାଗିଥିଲା ସେ ମାଂସ ପିସ୍ ପିସ୍ କରିକି ଉଠେଇକି ଆଣିବା ପାଇଁ।
ତ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମକୁ, ଯେ ମୃତଦେହଟି ଉଠେଇବା ପାଇଁ ଅଧଘଣ୍ଟା କି ଘଣ୍ଟେ ସମୟ ଲାଗେନି, ଇଏ ଭାବିବାଟା ଯେ ହଁ ପଡ଼ିଥିବ ଆମେ ଉଠେଇଦେବା ସାଧାରଣ ସାମଗ୍ରୀ ନୁହେଁ।
ନା। ହଁ। ହଁ।
ତାକୁ ଗୋଟେ ଇନଭେଷ୍ଟିଗେସନ ପାର୍ଟରେ ଉଠାଯାଏ ଏବଂ ତାକୁ ଆଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ, ଆଉ ରାତି ସମୟଟା ହେଲେ ଆହୁରି ବହୁତ ସମୟ ଲାଗିଯାଇଥାଏ।
ହୁଁ। ସମୟ ଲାଗେ। ହୁଁ।